ମୁମ୍ବାଇ ଅଟଳ ସେତୁରୁ ଡେଇଁ ପଡୁଥିଲେ ମହିଳା। ସାହସ ଦେଖାଇ ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ଚୁଟି ଧରି ଟାଣି ରଖିଲେ କ୍ୟାବ୍ ଡ୍ରାଇଭର। ତେବେ ତୁରନ୍ତ ପୋଲିସ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଅଟଳ ସେତୁ ଦେଇ ଯାଉଥିବା ବେଳେ ମୁମ୍ବାଇ ମୁଲୁଣ୍ଡ ଅଞ୍ଚଳର ମହିଳା ଜଣକ କ୍ୟାବ୍ ଡ୍ରାଇଭରଙ୍କୁ ଗାଡ଼ି ରଖିବାକୁ କହିଥିଲେ। କ୍ୟାବ୍ ଡ୍ରାଇଭର ଗାଡ଼ି ରଖିବା ପରେ ତୁରନ୍ତ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ମହିଳା ଜଣକ। ଆଉ ଏତିକି ବେଳେ କ୍ୟାବ୍ ଡ୍ରାଇଭର ଜଣକ ଦୌଡ଼ି ଯାଇ ମହିଳାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଚୁଟି ଟାଣି ଧରିଥିଲେ। ଏହି ସମୟରେ ସେଠାରେ ତୁରନ୍ତ ମଧ୍ୟ ପୋଲିସ ପହଞ୍ଚିଥିଲା ଆଉ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଟ୍ରାଫିକ ପୋଲିସ କର୍ମୀ ନିଜ ଜୀବନକୁ ବାଜିରେ ଲଗାଇ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଏହାର ଭିଡିଓ ମଧ୍ୟ ଅଟଳ ସେତୁରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଏମିତି ଛାତିଥରା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସର ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାବେଳେ ଜଣେ ମହିଳା କାରରେ ଅଟଳ ସେତୁ ଉପରେ ଯାଉଥିଲେ। ପାଣିକୁ କିଛି ଧାର୍ମିକ ଫଟୋ ଫୋପାଡ଼ିବା ପାଇଁ ସେ ବ୍ରିଜ୍ ମଝିରେ କ୍ୟାବ୍ ଡ୍ରାଇଭର ସଞ୍ଜୟ ଯାଦବକୁ ରହିବାକୁ କହିଲେ। ଏନେଇ ଅଟଳ ସେତୁରେ ମୁତୟନ ଥିବା ଟ୍ରାଫିକ ପୋଲିସ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଏକ କଲ୍ ଆସିଥିଲା। ଅଟଳ ସେତୁରେ ଏକ କାରଟିଏ ଅଟକି ଥିବାବେଳେ ଭିତରୁ ଜଣେ ମହିଳା ବାହାରି ରେଲିଂ ନିକଟକୁ ଯାଇଥିବା ସୂଚନା ମିଳିଥିଲା। ତୁରନ୍ତ ଟ୍ରାଫିକ ପୋଲିସ ଘଟଣାସ୍ଥଳ ଅଭିମୁଖେ ଯାଇ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ଉଦ୍ଧାର ସମୟର ଦୃଶ୍ୟ ଏବଂ ଉଦ୍ଧାର ପରର ଦୃଶ୍ୟ, ଯେତେବେଳେ ଅଟଳ ସେତୁର ବ୍ରିଜ୍ ମଝିରେ ମହିଳା ଜଣଙ୍କ କ୍ୟାବ୍ ଡ୍ରାଇଭରଙ୍କୁ ଗାଡ଼ି ରଖିବାକୁ କହିଛନ୍ତି ଏବଂ ଗାଡ଼ି ରଖିବା ପରେ ସେ ଗାଡ଼ିରୁ ବାହାରି ବ୍ରିଜ୍ରୁ ତଳକୁ ଡେଇଁବା ପାଇଁ ଚେଷ୍ଟା କରିଥିଲେ। ଆଉ ଠିକ୍ ସେହି ସମୟରେ କ୍ୟାବ୍ ଡ୍ରାଇଭର ଜଣକ ମଧ୍ୟ ମହିଳାଙ୍କ ଚୁଟିକୁ ଧରି ରଖିଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ସେଠି ପୋଲିସ ମଧ୍ୟ ପହଞ୍ଚୁଛି, ଆପଣ ଚିତ୍ର ଦେଖିପାରୁଥିବେ, ଏବଂ ତାପରେ ମହିଳାଙ୍କୁ ସେଠୁ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ କରାଯାଇଛି। ଉଦ୍ଧାର ପରର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇ ସେଠି ଯେଉଁ ପୋଲିସ ମାନେ ରହିଥିଲେ ସେମାନେ ମଧ୍ୟ ମହିଳାଙ୍କୁ ସେଠି ଉଦ୍ଧାର କରିଛନ୍ତି। ଏବଂ ଅଟଳ ସେତୁରେ ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା ସେଇ କ୍ୟାମେରାରେ ଏହି ଚିତ୍ର କଏଦ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହି ଘଟଣା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସର ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାବେଳେ ଘଟିଥିଲା ଏହି ଘଟଣା। ଜଣେ ମହିଳା କାରରେ ଅଟଳ ସେତୁ ଉପରେ ଯାଉଥିଲେ। ପାଣିକୁ କିଛି ଧାର୍ମିକ ଫଟୋ ଫୋପାଡ଼ିବା ପାଇଁ ସେ ବ୍ରିଜ୍ ମଝିରେ କ୍ୟାବ୍ ଡ୍ରାଇଭର ଯିଏ ରହିଥିଲେ ସଞ୍ଜୟ ଯାଦବ, ତାଙ୍କୁ ଗାଡ଼ି ରଖିବା ପାଇଁ କହିଥିଲେ। ତେବେ ଏନେଇ ଅଟଳ ସେତୁରେ ମୁତୟନ ଥିବା ଟ୍ରାଫିକ୍ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ କଲ୍ ଆସିଥିଲା। ଅଟଳ ସେତୁରେ ଗୋଟିଏ କାର୍ ଅଟକିଥିବା ବେଳେ ଭିତରୁ ଜଣେ ମହିଳା ବାହାରି ରେଲିଂ ନିକଟକୁ ଯାଇଥିବା ସୂଚନା ମିଳିଥିଲା। ଆଉ ସଙ୍ଗେ ସଙ୍ଗେ ଯାଇ ସେଠି ପୋଲିସ ଟିମ୍ର ଗାଡ଼ି ମଧ୍ୟ ପହଞ୍ଚୁଛି। ଆଉ ତୁରନ୍ତ ଟ୍ରାଫିକ୍ ପୋଲିସ ସେଠି ଯିଏ ରହିଥିଲେ ଘଟଣାସ୍ଥଳରେ ସେଠି ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।